Jay Jagannath, welcome back to my YouTube channel. ଥରେ ଥରେ ସିଲେଇ କଲାବେଳେ ମେସିନ୍ ଆମର ପୁରା ଜାମ୍ ହେଇକି କପଡ଼ା ଜମା ବି ଆଗ ପଛ ହୁଏନି, ଗୋଟେ ଜାଗାରେ ସେମିତି ରହିଯାଏ। ସିଲେଇ କଲାବେଳେ ଏମିତି ପ୍ରୋବ୍ଲେମ୍ ଆସିଲେ ଭାରି ବ୍ୟସ୍ତ ଲାଗେ। ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ଆସିଲେ କେମିତି ଘରେ ବସିକି ହିଁ ଠିକ୍ କରିବେ, ତାହା ମୁଁ ଶିଖେଇବି। କପଡ଼ାକୁ ସିଙ୍ଗଲ ଫୋଲ୍ଡରେ ରଖିକି ଏବେ ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଉଛି, ଦେଖନ୍ତୁ। ନୋଟିସ୍ କରନ୍ତୁ ଆପଣ, ସିଲେଇ କଲାବେଳେ କପଡ଼ାଟି ଜମା ବି ଘୁଞ୍ଚୁନି। ସିଲେଇ ମେସିନ୍ କପଡ଼ାକୁ ଜମା ବି ଆଗକୁ କି ପଛକୁ ମୁଭ୍ କରୁନି। ଏଠି ଆମର ନିଡ଼ିଲ୍ ବାର୍ ହେଉ, ନିଡ଼ିଲ୍ ହେଉ କିମ୍ବା ହ୍ୱିଲ୍ ହେଉ, ସବୁ ଠିକ୍ସେ କାମ କରୁଛି, କିନ୍ତୁ ମେସିନ୍ରେ କପଡ଼ାଟି ଜମା ବି ମୁଭ୍ କରୁନି, ମାନେ ସିଲେଇ ଟୋଟାଲି ହେଉନି। ଏଠି ମୁଁ ଜୋର କିନା କପଡ଼ାକୁ ଟାଣିକି ଏମିତି ସିଲେଇ କରୁଛି, ଦେଖନ୍ତୁ। କପଡ଼ାକୁ ଜବରଦସ୍ତି ଟାଣିକି ସିଲେଇ କଲେ ହିଁ ସିଲେଇ ପଡ଼ୁଛି, କିନ୍ତୁ ସିଲେଇଟା ପୁରା ବେକାର ପଡ଼ୁଛି। ଦେଖନ୍ତୁ, ଆମର ଯେତେବେଳେ ବି ଅର୍ଜେଣ୍ଟ କାମ ଥିବ, ଏମିତି ତ ଆମେ ସିଲେଇ କରିପାରିବାନି ନା, ସେଥିଲାଗି ସିଲେଇ ମେସିନ୍ଟା ନିଶ୍ଚିତ ଭାବେ ଆମକୁ ସଜାଡ଼ିବା ପାଇଁ ପଡ଼ିବ। ସିଲେଇ ଆମର ଏଠି ଜମା ବି ଭଲସେ ପଡ଼ିନି, ଗୋଟେ ଲାଇନ୍ରେ ପଡ଼ିନି, ଆଉ ସିଲେଇ ପୁରା ଖରାପ ପଡ଼ିଛି। ଆଗ ପଛ ଦେଖନ୍ତୁ। ମେସିନ୍ ତ ନିଜେ କପଡ଼ାକୁ ମୁଭ୍ କଲାନି, କିନ୍ତୁ ମୁଁ ଯେମିତିକି କପଡ଼ାକୁ ପଛକୁ ଏମିତି ଟାଣିକି ସିଲେଇ କରିବାରୁ ଯାହା ବି ସିଲେଇ ପଡ଼ିଛି ପୁରା ଖରାପ ପଡ଼ିଛି। ଗୋଟେ ଗୋଟେ ଜାଗାରେ ବଡ଼ ବଡ଼ ସିଲେଇ ପଡ଼ିଛି, ଆଉ ପଛ ଆଡ଼େ ଦେଖନ୍ତୁ ପୁରା ଦାନା ଦାନା ପଡ଼ିଛି। ଏମିତି ସିଲେଇଲେ ଆମେ ଜମା ବି ସିଲେଇ କରିପାରିବାନି କିଛି ବି। ତାହେଲେ ଆମେ ବ୍ୟସ୍ତ ହେଇକି ସିଲେଇ ମେସିନ୍ ରିପେୟାରିଂ ସପ୍କୁ ନେଉ। ସେଠି ସେମାନେ କ'ଣ କରିବେ ନା, ଏଇ ପାର୍ଟ ପଡ଼ିବ, ସେଇ ପାର୍ଟ ପଡ଼ିବ, ଆଉ ସର୍ଭିସ୍ ଚାର୍ଜ ବୋଲି କହିକି 300-400 ଟଙ୍କା ଯେମିତି ହେଲେ ବି ନେବେ। କିନ୍ତୁ ଆପଣ ଯଦି ଟିକେ ବୁଦ୍ଧି ଖଟେଇବେ, ତାହେଲେ ଫାଷ୍ଟ ଦେଖିବେ ଯେ ଆମର ମେସିନ୍ରେ କ'ଣ ପ୍ରୋବ୍ଲେମ୍ ଆସିଛି, ତାପରେ ସଲ୍ଭ। ଯଦି ବି ସଲ୍ଭ କରିପାରିବେନି, ତାହେଲେ ଆପଣ ରିପେୟାରିଂ ସପ୍କୁ ନେଇଯିବେ। ଯେହେତୁ ଆମର କପଡ଼ା ଜମା ବି ମୁଭ୍ କରିନି, ସେଥିଲାଗି ଫାଷ୍ଟ ଆମେ ଏ ଯେଉଁ ଆମର ପ୍ଲେଟ୍ ଅଛି ସେଟାକୁ ଖୋଲିକି ଦେଖିବା ତଳେ କିଛି ପ୍ରୋବ୍ଲେମ୍ ଅଛି କି କ'ଣ। ଏଇ ଥ୍ରୋଟ୍ ପ୍ଲେଟ୍ର ସାଇଡ଼୍ରେ ଯେଉଁ ଦୁଇଟା not ଲାଗିଛି, ତାକୁ ଏମିତି ବାହାର କରିଦେବା। ଏଠି ଆମର ସୂତା ଲାଗିଛି, ସେଇ ସୂତାକୁ ଫାଷ୍ଟ ମୁଁ ବାହାର କରିଦେବି। ସାଇଡ଼୍ ପ୍ଲେଟ୍କୁ ବି ଟିକେ ଆଗକୁ ମୁଭ୍ କରିଦେବେ। ତାପରେ ଏଇ ଥ୍ରୋଟ୍ ପ୍ଲେଟ୍କୁ ଏମିତି ଆରାମସେ ବାହାର କରିଦେଇ ପାରିବେ। ଏଠି ଆମର ଦାନ୍ତି ଯେଉଁ ପ୍ଲେଟ୍ରେ ଲାଗିଛି, ସେଇଠି ଆମର ସେଇ ଦାନ୍ତିରେ ହେଉ କିମ୍ବା ପ୍ଲେଟ୍ରେ ଯାହା ବି ମଇଳା ଅଛି, ତାକୁ ଆଗ ସଫା କରିଦେବେ। ସଫାସଫି ମୁଁ ବେଶୀ ଏଠି ଦେଖେଇନି। ଫାଷ୍ଟ ଆମେ ଚେକ୍ କରିବା ଆମର ଏଇ ଦାନ୍ତି ପ୍ଲେଟ୍ଟା ଠିକ୍ ଅଛି କି ନାହିଁ, ଦାନ୍ତି ଠିକ୍ ଅଛି ନା ନାହିଁ। ଏଇ ସ୍କ୍ରୁ ଡ୍ରାଇଭରରେ ଆପଣ ଦେଖିପାରୁଥିବେ, ମୁଁ ଟଚ୍ କରିବାରୁ ଦାନ୍ତି ପ୍ଲେଟ୍ଟା ପୁରା ହଲୁଛି। ମାନେ ଏହାର ହଲିବାର କାରଣ ହେଉଛି ତା'ର ସାଇଡ଼୍ରେ ଯେଉଁ ଆମର ଦୁଇଟା not ଅଛି, ସେଇ ଦୁଇଟା ଆମର ଲୁଜ୍ ଅଛି। ଏମିତି ଲୁଜ୍ ଥିବାରୁ ସେଇଟା କପଡ଼ାକୁ ଜମା ବି ଧରିପାରୁନି। ସେଥିଲାଗି ଆମେ ଫାଷ୍ଟ ସେଇ ଦୁଇଟା ନଟ୍କୁ ଟାଇଟ୍ କରିକି ଦେଖିବା। ଆପଣଙ୍କର ଅଳ୍ପ ଲୁଜ୍ ଥିବ କି ବେଶୀ ବି ଲୁଜ୍ ଥାଇପାରେ, ଦେଖିକି ଆପଣ ଟାଇଟ୍ କରିବେ। ଯେଉଁଠି ଆମର ଟାଇଟ୍ ହେବା କଥା ସେତିକି ହିଁ ଟାଇଟ୍ କରିବେ। ଏବେ ଦେଖନ୍ତୁ, ଏଇ ପ୍ଲେଟ୍ଟା ଆମର ଜମା ବି ହଲୁନି, ସେଥିଲାଗି ମୁଁ ଥ୍ରୋଟ୍ ପ୍ଲେଟ୍କୁ ଲଗେଇ ଦେଉଛି। ସାଇଡ଼୍ ଦୁଇଟା ସ୍କ୍ରୁକୁ ଲଗେଇକି ଏମିତି ଟାଇଟ୍ କରିଦେବା। ଦୁଇଟି ଯାକ ସ୍କ୍ରୁକୁ ଆଗ ଏଇ ଯେଉଁ ହୋଲ୍ ଅଛି ସେଇଠି ଲଗେଇଦେବେ ଫାଷ୍ଟ, ତାପରେ ଯାଇକି ସ୍କ୍ରୁ ଡ୍ରାଇଭରରେ ଗୋଟେ ପରେ ଗୋଟେ ଟାଇଟ୍ କରିଦେବେ। ଦୁଇଟି ଯାକ ସ୍କ୍ରୁ ଟାଇଟ୍ କଲା ପରେ ଏ ଯେଉଁ ସାଇଡ଼୍ ପ୍ଲେଟ୍ଟାକୁ ବି ଭିତରକୁ ନେଇ ଆସିବେ। ଆଗ ଯେଉଁଠି ଆମର ମୁଁ ସିଲେଇ କରିଥିଲି, ସେଇ ସିଲେଇଟାକୁ ମୁଁ ନ ଖୋଲିକି ଦେଖାଉଛି, ଦେଖନ୍ତୁ, ଡିଫରେନ୍ସଟା ଆପଣ ଜାଣିପାରିବେ। ଆଗ ସିଲେଇ ପାଖରେ ହିଁ ମୁଁ ଆପଣଙ୍କୁ ସିଲେଇ କରିକି ଦେଖାଉଛି, ଦେଖନ୍ତୁ। ଏଠି ଆମର କପଡ଼ାଟି ଆରାମସେ ମୁଭ୍ କରିଛି ବହୁତ ଭଲ ଭାବରେ, ଫ୍ରିଲି। ସିଲେଇ ବି ଦେଖନ୍ତୁ ପୁରା ଗୋଟେ ଲାଇନ୍ରେ ଆମର ପଡ଼ିଛି, ମାନେ ଆମର ପ୍ରୋବ୍ଲେମ୍ ସେଇ ତଳେ ଦାନ୍ତି ପ୍ଲେଟ୍ରେ ହିଁ ଥିଲା। ଆପଣ ଦୁଇଟି ଯାକ ସିଲେଇରେ ଡିଫରେନ୍ସ ଦେଖିପାରୁଥିବେ। ଏବେ ମୁଁ ପୁଣି ସେ ଆପଣଙ୍କୁ ସିଲେଇ କରିକି ଦେଖାଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର ଏହି ପ୍ରୋବ୍ଲେମଟି ଆସିଲେ, ମୋର ଏଇ ଭିଡ଼ିଓ ଦେଖିକି ଆପଣ ଆପଣଙ୍କର ମେସିନ୍ ନିଶ୍ଚିତ ଭାବେ ଭଲ ଭାବେ ଠିକ୍ କରିପାରିବେ। ଏବେ ବି ଆମର ମେସିନ୍ରେ ସିଲେଇ ପୁରା ପରଫେକ୍ଟ ହେଇଛି, ବଢ଼ିଆ ସିଲେଇ ପଡ଼ିଛି। ଦେଖନ୍ତୁ, ତିନିଟି ସିଲେଇ ମୁଁ ଆପଣଙ୍କୁ କରିକି ଦେଖେଇଲି। ଦେଖିଲେ ନା କେତେ ସୁନ୍ଦର ଭାବରେ ଆମର ପ୍ରୋବ୍ଲେମର ସଲ୍ୟୁସନ୍ ଆମେ ଘରେ ହିଁ ପାଇଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.